ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ରାଜଧାନୀରେ ଚଳନ୍ତା କାରରେ ନିଆଁ, ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ। ପୁଣି ଥରେ ଚେଙ୍କ ଚିକିତ୍ସା ନେଲା ଜୀବନ। ପେଟ ଫୁଲିବାରୁ ଚେଙ୍କ ଦେବା ଯୋଗୁଁ ଅକାଳରେ ଗଲା 18 ଦିନର ଶିଶୁର ଜୀବନ। ବୁର୍ଲା ମେଡିକାଲରେ ସ୍ଥିତି ଉଦ୍ବେଗଜନକ। ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛି ଜିଲ୍ଲା ଓକିଲ ସଂଘ। ପାରାଦୀପ ବନ୍ଦରରେ ଅଭାବନୀୟ ସ୍ଥିତି। ପରିବହନ ପାଇଁ ବନ୍ଦରରେ ଯାନବାହନ ସଂଖ୍ୟା ବଢୁଥିବା ବେଳେ ପାର୍କିଂ ପାଇଁ ନାହିଁ ବ୍ୟବସ୍ଥା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜଧାନୀରେ ଚଳନ୍ତା କାରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଭିତରେ ଥିବା ଯାତ୍ରୀ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଆୟତ୍ତ କରିଛି ନିଆଁ।
ଆଜି ଭୁବନେଶ୍ୱର ନାଲକୋ ଭବନ ଆଗରେ ଏକ ଚଳନ୍ତା କାରରେ ଅଚାନକ ଭାବେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, କାରଟି ଚାଲୁଥିବା ବେଳେ ଅଚାନକ ଭାବେ କାରରୁ ଧୂଆଁ ବାହାରିଥିଲା ଓ ପରେ ସେଥିରେ ନିଆଁ ଲାଗିଯାଇଥିଲା। ହଠାତ୍ ଏତେ ପରିମାଣରେ ନିଆଁ ଲାଗିଯାଇଥିଲା ଯେ ସେଠାରେ ଉପସ୍ଥିତ ଲୋକମାନେ କୌଣସି ପ୍ରକାରେ ନିଆଁକୁ ଆୟତ୍ତ କରିପାରିନଥିଲେ। ତେବେ ଖବର ପାଇ ଚନ୍ଦ୍ରଶେଖରପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କାର୍ ଭିତରେ କିଛି ଯାତ୍ରୀ ମଧ୍ୟ ରହିଥିଲେ। ତେବେ ସେମାନଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ କିପରି ନିଆଁ ଲାଗିଲା ଓ ଏହାର କାରଣ କ'ଣ ବୋଲି ଦମକଳ ବାହିନୀ କିଛି ସ୍ପଷ୍ଟ କରିପାରିନାହାନ୍ତି। ତେବେ ଘଟଣାର ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଚେଙ୍କ ଚିକିତ୍ସାରେ ଅକାଳରେ ଚାଲିଗଲା 18 ଦିନର ଏକ କୋମଳମତି ଶିଶୁର ଜୀବନ। ପୁଣି ଥରେ ଚେଙ୍କ ଚିକିତ୍ସାର କରୁଣ ପରିଣତି ଦେଖିବାକୁ ମିଳିଛି ହରିଚନ୍ଦନପୁର ବ୍ଲକ ପିଠାଗୁଳା ପଞ୍ଚାୟତର କୁଲାଢାଙ୍କୁଣୀ ଗ୍ରାମରେ। ସୂଚନା ଅନୁଯାୟୀ, ଶିଶୁଟିର ପେଟ ଫୁଲିବାରୁ ଧିସରୀକୁ ଡାକି ଶିଶୁଟିର ପେଟରେ କାଚରେ ଚେଙ୍କ ଦେଇଥିଲେ ପରିବାର ଲୋକେ। ପରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ମାତ୍ର ଏହାର 10 ମିନିଟ୍ ପରେ ହିଁ ଶିଶୁଟିର ମୃତ୍ୟୁ ହୋଇଥିଲା। ମଣିଷ ହରାଉଛି ନିଜର ମଣିଷତ୍ୱ। ଟଙ୍କା ପାଇଁ କରିବସୁଛି ଏମିତି କିଛି କାମ, ଯାହା ପର ମୁହୂର୍ତ୍ତରେ ମଣିଷ ଜାତି ପାଇଁ ପାଲଟି ଯାଉଛି ଲଜ୍ଜାର ବିଷୟ। ଏମିତି ଏକ ଅପ୍ରୀତିକର ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ଲୁଦୁଲୁଦି ଗ୍ରାମରେ। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
ନିଶା ପାଇଁ ଦରକାର ଟଙ୍କା। ତାପରେ ଏହି ନିଶାଡ଼ିମାନେ ଟଙ୍କା ପାଇଁ କରି ବସନ୍ତି ଏମିତି କିଛି କାମ, ଯାହାକୁ ଭାବିଲେ ଘୃଣା ଆସେ ଏହି ମଣିଷ ଜାତି ଉପରେ। ଏମିତି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ଲୁଦୁଲୁଦି ଗ୍ରାମରେ। ଏହି ଗ୍ରାମର 12 ବର୍ଷର ନାବାଳିକା ଆଶାଲତା ନିଜର ବିଧବା ମା ପାଇଁ ଚଣା ପକୁଡ଼ି ବିକ୍ରି କରି କୁଟୁମ୍ବ ପ୍ରତିପୋଷଣ କରେ। ପ୍ରତିଦିନ ସକାଳ ହେଲେ ବିଭିନ୍ନ ଗାଁ ବୁଲି ଚଣା ପକୁଡ଼ି ବିକ୍ରି କରେ। ସେହିପରି ଆଜି ମଧ୍ୟ ସବୁଦିନ ପରି ଚଣା ପକୁଡ଼ି ବିକ୍ରି କରିବାକୁ ଆଶାଲତା ବାହାରିଥିଲା। ହେଲେ ପଡ଼ିଗଲା ଏକ ସୈତାନ ହାବୁଡ଼ରେ। ସେହି ଗ୍ରାମର ଯୁବକ ସନ୍ନ୍ୟାସୀ ନାୟକ ମଦ ପିଇବା ପାଇଁ ଆଶାଲତାକୁ ମାଗିଥିଲା ବିକ୍ରି କରିଥିବା ଟଙ୍କା। କିନ୍ତୁ ଆଶାଲତା ଟଙ୍କା ନ ଦେବାରୁ ସନ୍ନ୍ୟାସୀ ନାବାଳିକା ଝିଅଟିକୁ ମରଣାତ୍ମକ ଆକ୍ରମଣ କରି ଶେଷରେ ପ୍ରାଣରେ ମାରିଦେବାକୁ ଉଦ୍ୟମ କରିଥିଲା। ହେଲେ ଆଶାଲତା ସେହି ସମୟରେ ଅଚେତ ହୋଇଯାଇଥିଲା। କିନ୍ତୁ ସନ୍ନ୍ୟାସୀ ଭାବିଥିଲା ଆଶାଲତା ମରିଯାଇଛି ବୋଲି, ସେଥିପାଇଁ ସେ ଆଶାଲତାକୁ ଛାଡ଼ି ଚାଲି ଯାଇଥିଲା। ଆଶାଲତାକୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ଡାକ୍ତରଖାନାରେ କିଛି ଲୋକ ଆଶାଲତାକୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଶାଲତାର ପରିବାର ଅତି ଗରିବ ଲୋକ ହୋଇଥିବାରୁ ଅଧିକ ଚିକିତ୍ସା କରିବାକୁ ଅର୍ଥ ସାଜିଥିଲା ବାଧକ। ଉକ୍ତ ଘଟଣା ବିଷୟରେ ଗଣମାଧ୍ୟମ ପ୍ରତିନିଧିମାନେ ଖବର ପାଇ ଡାକ୍ତରଖାନାରେ ପହଞ୍ଚି ଝିଅଟିର ଅବସ୍ଥା ଦେଖି ପ୍ରଶାସନ ଓ ଅଞ୍ଚଳର ବଦାନ୍ୟ ବ୍ୟକ୍ତିଙ୍କ ନିକଟରେ ପହଞ୍ଚି ଜରୁରୀକାଳୀନ ଭିତ୍ତିରେ ଅର୍ଥ ସଂଗ୍ରହ କରି ଝିଅଟିକୁ ବ୍ରହ୍ମପୁର ଡାକ୍ତରଖାନାକୁ ପଠାଇବାର ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ଝିଅଟି ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛି। ଏହି ଘଟଣା ଉକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁର୍ଲା ମେଡିକାଲ କଲେଜର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। ଏହାସହ ଦୀର୍ଘ 5 ବର୍ଷ ଧରି ବୁର୍ଲା ମେଡିକାଲରେ ଲାଗି ରହିଥିବା ଅଚଳାବସ୍ଥାକୁ ଦୂର କରିବା ସହ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କୁ ସୁରକ୍ଷା ଯୋଗାଇ ଦେବା ନିମନ୍ତେ ଦାବି କରିଛି ବରଗଡ଼ ଜିଲ୍ଲା ଓକିଲ ସଂଘ। ଏନେଇ ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ବରଗଡ଼ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବା ସହ ଅତାବିରାଠାରେ ସମସ୍ତ ଦୋକାନ ବଜାର 4 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା।
ବୁର୍ଲା ମେଡିକାଲ କଲେଜର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। ଦୀର୍ଘ 5 ଦିନ ଧରି ବୁର୍ଲା ମେଡିକାଲ କଲେଜରେ ଲାଗି ରହିଥିବା ଅଚଳାବସ୍ଥାକୁ ଦୂର କରିବା ସହ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କୁ ସୁରକ୍ଷା ଯୋଗାଇ ଦେବା ନିମନ୍ତେ ଦାବି କରିଛି ବରଗଡ଼ ଓକିଲ ସଂଘ। ଏନେଇ ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 7 ଦଫା ଦାବିପତ୍ର ବରଗଡ଼ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ପଶ୍ଚିମ ଓଡ଼ିଶାର ଚିକିତ୍ସା କ୍ଷେତ୍ରରେ ବରଦାନ ସାଜିଥିବା ବୁର୍ଲା ଡାକ୍ତରଖାନା ସମ୍ପୂର୍ଣ୍ଣ ଅବହେଳିତ, ଅବ୍ୟବସ୍ଥିତ ତଥା ବିଶୃଙ୍ଖଳିତ ହୋଇପଡ଼ିଥିବା ବେଳେ ଏଥିରେ ଆବଶ୍ୟକୀୟ ସୁଧାର ଆଣିବାକୁ ଚେଷ୍ଟା କରୁଥିବା ନବନିଯୁକ୍ତ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କ ଉଦ୍ୟମକୁ ବିଭିନ୍ନ ସଂଗଠନ, ରାଜନୈତିକ ଦଳ ପକ୍ଷରୁ ପ୍ରଶଂସା କରାଯିବା ସହ ସ୍ୱାଗତ କରାଯାଇଛି। ନିଜ ଡ୍ୟୁଟି ସମୟରେ ବୁର୍ଲା ଡାକ୍ତରଖାନାରେ ଉପସ୍ଥିତ ନ ରହି ରୋଗୀ ଚିକିତ୍ସାରେ ଅବହେଳା କରୁଥିବା ଡାକ୍ତରଙ୍କ ପ୍ରତି କଠୋର ଆଭିମୁଖ୍ୟ ପ୍ରଦର୍ଶନ କରିବା ପରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ବୁର୍ଲା ମେଡିକାଲ କଲେଜରେ ଲାଗି ରହିଥିବା ଅଚଳାବସ୍ଥାକୁ ଦୂର କରିବା ସହ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କୁ ସୁରକ୍ଷା ଯୋଗାଇ ଦେବା ନିମନ୍ତେ ବରଗଡ଼ ଓକିଲ ସଂଘ ପକ୍ଷରୁ ଏକ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ବରଗଡ଼ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଅପରପକ୍ଷେ ବୁର୍ଲା ମେଡିକାଲ କଲେଜରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ରୋଗୀ ସେବାରେ ଅବହେଳା କରୁଥିବା ପିଜି ଡାକ୍ତରୀ ଛାତ୍ରଙ୍କ ଉଦ୍ୟମକୁ ବରଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ତୀବ୍ର ନିନ୍ଦା କରାଯିବା ସହ ରାଜ୍ୟପାଳଙ୍କୁ ଏନେଇ ଏକ ସ୍ମାରକୀ ପତ୍ର ପ୍ରଦାନ କରାଯାଇଛି। ଘଟଣାର ତୁରନ୍ତ ସମାଧାନ କରାନଗଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଅନନ୍ତ ଶୟନ ପାଢ଼ୀ କହିଛନ୍ତି।
ସେଇ ଉଦ୍ଦେଶ୍ୟରେ ଓକିଲ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ମୁଁ ସେଟା ଗ୍ରହଣ କରିଛି ଏବଂ ମୁଁ ସରକାରଙ୍କ ପାଖକୁ ଏଇଟା ପଠାଇବି। ତତ୍ସଙ୍ଗେ ସଙ୍ଗେ ତାପରେ କଂଗ୍ରେସ ଦଳ ତରଫରୁ ମଧ୍ୟ ଗୋଟେ ରାଲି ଆସିଥିଲା।
ପ୍ରକାର ଯେଉଁ ଗଣ୍ଡଗୋଳ ସୃଷ୍ଟି କରୁଥିବା ଲୋକଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଏକମାତ୍ର ପଶ୍ଚିମ ଓଡ଼ିଶା ମେଡ଼ିକାଲ କଲେଜକୁ ସୁଚାରୁ ରୂପେ କାର୍ଯ୍ୟ କରି ରୋଗୀମାନଙ୍କୁ ସେବା ଦିଆଯାଉ, ଏଇଟା ଆମର ଦାବି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଞ୍ଚଳରେ ଜମି ଜାଲିଆତି କେଳେଙ୍କାରୀ ଥମିବାର ନାଁ ଧରୁନି। ପୋଲିସ, ତହସିଲ ଓ ଉପନିବନ୍ଧକ କାର୍ଯ୍ୟାଳୟ ପରସ୍ପର ମଧ୍ୟରେ ଦୋଷ ଲଦୁଥିବା ବେଳେ ଏହାର ଭରପୁର ଫାଇଦା ଉଠାଉଛନ୍ତି କୋଟିପତି ଦଲାଲ ଓ ଗାଁ ଗଣ୍ଡାର ଛୋଟ ଛୋଟ ଦଲାଲମାନେ। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଞ୍ଚଳରେ ଜମି ଜାଲିଆତି ବଢ଼ିବାରେ ଲାଗିଛି। ଗୋଟିଏ ପଟେ କ୍ରେତା ଓ ତାଙ୍କ ଦଲାଲମାନେ ଜଣେ ବୃଦ୍ଧା ଓ ତାଙ୍କ ପରିବାରଙ୍କୁ ବିଚ୍ ରାସ୍ତାରେ ଧମକ ଦେବା ସହ ବଳପୂର୍ବକ ଆପୋଷ ସମାଧାନ ନ କରିଲେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଏନେଇ ଗତ ଜୁଲାଇ 24ରେ ତିହିଡ଼ି ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ଥାନା ଅଧିକାରୀ କୌଣସି ପଦକ୍ଷେପ ନେଇନଥିବାରୁ ଜମି ମାଲିକ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଗାମୀ ଦିନରେ ଉକ୍ତ କ୍ରୟ କବଲା ଖାରଜ ଓ ଅଭିଯୁକ୍ତମାନଙ୍କ ବିରୋଧରେ ବିହିତ ପଦକ୍ଷେପ ନିଆନଗଲେ ତିହିଡ଼ି ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ସପରିବାର ଧାରଣାରେ ବସିବେ ବୋଲି ମଧ୍ୟ ଏସ୍ପିଙ୍କୁ ଅବଗତ କରାଯାଇଥିବା ଜଣାପଡ଼ିଛି। ବାହାର ଜିଲ୍ଲା ତଥା ରାଜ୍ୟରୁ ଜମି ମାଫିଆମାନେ ଏହି ଅଞ୍ଚଳକୁ ଆସି ଦଲାଲମାନଙ୍କ ଜରିଆରେ ଗରିବ ଓ ଦୀନ ଦୁଃଖୀ ପ୍ରଜାଙ୍କ ଭାବନା ସହ ଖେଳ ଖେଳି ଶାଗ ମାଛ ଦରରେ ଜମି କିଣୁଛନ୍ତି। କେବଳ ସେତିକି ନୁହେଁ, ମାତ୍ରାଧିକ ଜମି ଜାଲିଆତି ଜରିଆରେ କ୍ରୟ କରାଯାଉଥିବା ବିଗତ 2 ବର୍ଷ ମଧ୍ୟରେ ବହୁ ଅଭିଯୋଗ ହୋଇଛି। ପ୍ରତ୍ୟେକ ଜମି କ୍ରୟ ଓ ବିକ୍ରୟରେ ଉପନିବନ୍ଧକ ଓ ତହସିଲ କାର୍ଯ୍ୟାଳୟର ପ୍ରମୁଖ ଆଇନଗତ କାଗଜପତ୍ର ଦାଖଲ କରାଯାଉଥିବା ବେଳେ କେତେକ ସ୍ଥଳରେ ସେଗୁଡ଼ିକୁ ଜାଲ କରାଯାଇ ଏପରି କରାଯାଉଛି। ଭୋଟର ପରିଚୟ ପତ୍ର ମଧ୍ୟ ଏଠାରେ ଜାଲ କରାଯାଉଥିବା ଅଭିଯୋଗ ହୋଇଛି। ଗତ ଜୁଲାଇ 2 ତାରିଖରେ ଜମି ମାଲିକ ରଙ୍ଗାଧର ମଳିକଙ୍କ 2.3 ଏକର ଜମିକୁ ଜାଲିଆତି ବଳରେ ବିକ୍ରି ଦଲିଲ କରାଯାଇଛି। ରଙ୍ଗାଧରଙ୍କ ଅଭିଯୋଗ କ୍ରମେ ଥାନାରେ ଏକ ମାମଲା ରୁଜୁ ହୋଇଥିଲେ ମଧ୍ୟ ଜମି କ୍ରୟ କରିଥିବା ମାଲିକ, ଜାଲ କରିଥିବା ବ୍ୟକ୍ତି ଓ ସାକ୍ଷୀ ଥିବା ବ୍ୟକ୍ତିଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆଯାଇ ନଥିବା ବେଳେ କୋଟିପତି ଦଲାଲଙ୍କ ବୟାନକୁ ଭିତ୍ତି କରି ଜଣେ ଦଲାଲକୁ ପୋଲିସ ଗିରଫ କରି ତା ଦାୟିତ୍ୱ ନିର୍ବାହ କରିଛି। ଅନ୍ୟପଟେ ମୁଖ୍ୟ ଦଲାଲଙ୍କ ସମେତ 21 ଜଣ ଦଲାଲଙ୍କୁ ତଦନ୍ତ ପରିସରଭୁକ୍ତ କରିଥିବା ପୋଲିସ ସୂଚନା ଦେଉଥିବା ବେଳେ ମୁଖ୍ୟ ଦଲାଲ ନିୟମିତ ଭାବେ ତିହିଡ଼ି ଅଞ୍ଚଳରେ ବେଫିକର ଭାବେ ବୁଲାବୁଲି କରୁଛି, ଯାହା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବାହାଦୁର ମଙ୍ଗଳ।
ତ ସ୍ତ୍ରୀ ମରିଯାଇଛି, ତ ଛୁଆ ପିଲା କେହି ନାହାନ୍ତି। ଆଉ ଏଇ ସାର ଆମେ ଶୁଣିପାରିଲୁ ଯେ ଗାଁ ସବୁ ପରିବେଶ ଜମି ଚାଲିଗଲାଣି, ଜମି ବିକିଲନି। ମୋ ଯଦି ଯାଆନ୍ତି, ମୁଁ ମନା କରେ, ମୋର ଜମି ବିକ୍ରି ହେବନି। ମୋ ଜମି ଯଦି ପାଇବି, କେହି ତାକୁ ବିକେଇ ଦେବ, ଜମି ଦେବ, ତାହେଲେ ମୁଁ ଜମିଟା ବିକିଦେବି। ମୁଁ ଜମି ବିକିଦେଲେ ମୋର ସେପଟେ କାର୍ଯ୍ୟକାରୀ ହେବନି, ତାହେଲେ ମୋ ଜମି ଥାଉ। ସେ ମୋର ସୁଯୋଗ ପାଇକି ଆଉ ସେ ବାହାଦୁରାକୁ ଯେ ସାକ୍ଷୀ ହେଇଛି, ସେ କିନ୍ତୁ ପ୍ଲାନ୍ ଦେଇଛି ଯେ ଏଇ ପ୍ରକାର କହିଲେ ଏଇଟା ଠିକ୍ ହେବ।
ସେହିପରି ଫତେପୁର ମୌଜା କାମ୍ପଡ଼ା ବିନ୍ଧା ହାଡ଼ି ମଳିକଙ୍କ ପୁଅ ଚାଇଁ ମଳିକ ଆଜକୁ ପ୍ରାୟ 30 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିଲେ ମଧ୍ୟ ଗତ 2016 ମସିହାରେ ଜମି ବିକ୍ରି କରିଥିବା ଘଟଣା ଏବେ ଲୋକଲୋଚନକୁ ଆସିଛି। ଏନେଇ ସ୍ୱର୍ଗତ ଚାଇଁ ମଳିକଙ୍କ ପୁଅମାନେ ତିହିଡ଼ି ତହସିଲରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଉପନିବନ୍ଧକ ଓ ତହସିଲ କାର୍ଯ୍ୟାଳୟରେ କେତେକ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଏଭଳି ଜାଲିଆତିକୁ ପ୍ରଶ୍ରୟ ଦେଉଥିବା ବେଳେ ସାଧାରଣ ନିରୀହ ଲୋକେ ଏହାର ଶିକାର ହେଉଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପାରାଦୀପରେ ବନ୍ଦର ହେବା ଫଳରେ ମାଲ ପରିବହନ ପାଇଁ ଟ୍ରକ୍, ଡମ୍ପର ଓ ଟ୍ୟାଙ୍କରଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ହେଲେ ଏଠାରେ ପାର୍କିଂ ବ୍ୟବସ୍ଥା ନଥିବାରୁ ଶତାଧିକ ଗାଡ଼ି ରାସ୍ତା କଡ଼ରେ ଛିଡ଼ା ହୋଇ ରହୁଛି। ଫଳରେ ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଇବାରେ ଲାଗୁଛି।
ପାରାଦୀପରେ ବନ୍ଦର ହେବା ପରେ ତୈଳ ବିଶୋଧନାଗାର, 3 ଗୋଟି ତୈଳ ଟର୍ମିନାଲ ଏବଂ 2 ଗୋଟି ସାର କାରଖାନା ସହିତ ଅନେକ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି। ଏହା ଯୋଗୁଁ ମାଲ ପରିବହନ ପାଇଁ ଦିନକୁ ଦିନ ଅଧିକରୁ ଅଧିକ ଭାରୀ ଯାନ ବୃଦ୍ଧି ପାଇବାରେ ଲାଗିଛି। ତେବେ ପାରାଦୀପରେ ଥିବା 3 ଗୋଟି ଟ୍ରକ୍ ମାଲିକ ସଂଘର ପ୍ରାୟ 5000 ଟ୍ରକ୍ ରହିଥିବା ବେଳେ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 5000 ଭାରୀଯାନ ପାରାଦୀପକୁ ଯାତାୟାତ କରିଥାନ୍ତି। ତେବେ ଏହି ଗାଡ଼ିଗୁଡ଼ିକ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଛିଡ଼ା ହୋଇ ରହୁଥିବାରୁ ସାଧାରଣ ଲୋକ ଯାତାୟାତରେ ସମ୍ମୁଖୀନ ହେବା ସହିତ ପ୍ରତିଦିନ ଅନେକ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ତୁରନ୍ତ ଗାଡ଼ି ପାର୍କିଂ ବ୍ୟବସ୍ଥା କରିବାକୁ ଦାବି ହେଉଛି।
ଜିଲ୍ଲାପାଳ ଅର୍ଡ଼ର କଲା, କଲେକ୍ଟର ଅର୍ଡ଼ର ଦେଲା ପରେ ବି ତା ମଧ୍ୟ ଯାହା ସେଇ ଅବସ୍ଥାରେ ପଡ଼ି ରହିଛି, କେବେ ବି ତା ପ୍ରତିଶ୍ରୁତି ପାଳନ ନୁହେଁ। ଆମେ ଅନୁରୋଧ କରୁଛୁ, ଯଦି ପ୍ରଶାସନ, ନେତା, ମନ୍ତ୍ରୀ, ପ୍ରଶାସନ ସମସ୍ତେ ଜାଣିଶୁଣି ଏସବୁ କାମରୁ ବିରତ ରହୁଛନ୍ତି, ତେଣୁ ଆମେ ଅନୁରୋଧ କରୁଛୁ।
ପାରାଦୀପରେ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଦୋଛକିଠାରୁ 18 ବାଙ୍କି ପର୍ଯ୍ୟନ୍ତ ମୁଖ୍ୟ ପ୍ରବେଶ ପଥକୁ ନୋ ପାର୍କିଂ ଜୋନ୍ ଘୋଷଣା କରିଥିଲେ ମଧ୍ୟ ଏବେ ବି ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଟ୍ରକ୍ ଛିଡ଼ା ହୋଇ ରହିଛି। ଟ୍ରକ୍ ମାଲିକମାନଙ୍କର ଅଭିଯୋଗ ଯେ ଗାଡ଼ି ପାର୍କିଂ ପାଇଁ କୌଣସି ସୁବିଧା ନଥିବାରୁ ଡ୍ରାଇଭରମାନେ ବାଧ୍ୟ ହୋଇ ରାସ୍ତା କଡ଼ରେ ଗାଡ଼ି ଛିଡ଼ା କରୁଛନ୍ତି। ତେବେ ଯେଉଁ ନୂଆ ଟର୍ମିନାଲ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି, ତାହା ଯଥେଷ୍ଟ ନୁହେଁ ବୋଲି ସେମାନେ କହିଛନ୍ତି। ଅନ୍ୟପଟେ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଭୂତୁମୁଣ୍ଡାଇଠାରେ ଏକ ଟ୍ରକ୍ ଟର୍ମିନାଲ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛି ପାରାଦୀପ ବନ୍ଦର, ଯେଉଁଠି ଗାଡ଼ି ପାର୍କିଂ ସହ ପେଟ୍ରୋଲ ପମ୍ପ, ବିଶ୍ରାମାଗାର ବ୍ୟବସ୍ଥା ସହ ଗାଡ଼ିଗୁଡ଼ିକ ସେହିଠାରୁ ଗେଟ୍ ପାସ୍ ମଧ୍ୟ ଦେବାର ବ୍ୟବସ୍ଥା କରାଯିବ। ପାର୍କିଂ ସ୍ଥଳ ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେବା ପରେ ଏହାର ନିର୍ମାଣ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ।
ଆ ବିନା ଆପଣଙ୍କ ଏଇ ଯେଉଁ ରୋଡ଼ କଞ୍ଜେସନ୍, ଏଇ ଯେଉଁ ପଲ୍ୟୁସନ୍ ଆଳଦଣ୍ଡା କେନାଲର ଆପଣ ଦେଖୁଛନ୍ତି, these are all because ଏଇଠି ଟ୍ରକ୍ ରହୁଛନ୍ତି, ସେଇଠି ଲୋକ ଓହ୍ଲାଉଛନ୍ତି। ସୋ ଏଇଟା ଗୋଟେ ଜାଗାରେ ଆଣିକି ସାଇଣ୍ଟିଫିକାଲି ତାକୁ ଆମେ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରୁଛୁ।
ପାରାଦୀପରୁ ଦୀପକ କୁମାର ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।